ତପନ କୁମାର ନନ୍ଦ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଇଏ କ୍ଲିନ୍ ମାଣ୍ଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବିରାଟ ବିଜୟ ୱେଷ୍ଟବେଙ୍ଗଲରେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ଆଜି ବିଜୟ ଲାଭ କରିଛି। ଆପଣମାନେ ଅନୁଭବ କରୁଥିବେ, ସାରା ଦେଶରେ ଇଏ ବିଜୟ ଉତ୍ସବ। ୱେଷ୍ଟବେଙ୍ଗଲ ବିଜୟ ଉତ୍ସବ ନୁହେଁ, ଇଏ ସାରା ଦେଶର ବିଜୟ ଉତ୍ସବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଝାଲମୁଢ଼ି ବାର୍ତ୍ତା ଯେଉଁଟା ସାରା ଦେଶରେ ପ୍ରଚାରିତ ହେଇଥିଲା, ଆଜି ଝାଲମୁଢ଼ି ଆମର ଦେଶୀୟ ଖାଦ୍ୟ, ଯାହାକୁ ସିଏ ବିଶେଷ ଭାବରେ ପ୍ରଚାର କରିଥିଲେ, ଆଉ ଏ ଝାଲମୁଢ଼ିକି ନେଇ ୱେଷ୍ଟବେଙ୍ଗଲ ଆମର ବିଜୟ ଲାଭ କରିଥିଲୁ। ସେଇ ସକାଶେ ଆମର ଆଜି ଯାଜପୁର ଶ୍ରୀରାମ ମନ୍ଦିର ସାମ୍ନାରେ ଆମେ ଝାଲମୁଢ଼ି ସମସ୍ତଙ୍କୁ ବାଣ୍ଟୁଛୁ ଓ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକତ୍ରିତ ହେଇ ଝାଲମୁଢ଼ି କରୁଛୁ।
ଦେଖନ୍ତୁ, ବେଶୀ କିଛି କହିବା ତ ମୁଁ ଜାଣିନି। ମୁଁ ଗୋଟେ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତାଟେ। ମୁଁ ଓଡ଼ିଶାରୁ ମମତା ଦିଦିଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ରାମ୍ବା ରାମ୍ବା ହାମ୍ବା ହାମ୍ବା ଖାମ୍ବା ଖାମ୍ବା ବୁମ୍ବା ବୁମ୍ବା, ବାଏ ବାଏ, ଟାଟା, ଗୁଡ୍ ବାଏ, ଗୟା।
ମୁଁ ମିଲନ କୁମାର ଦାସ, ଜିଲ୍ଲା ରାଜ୍ୟ ପରିଷଦ ମେମ୍ବର ମିଲନ କୁମାର ଦାସ। ଝାଲମୁଢ଼ି ହେଲା ଆମର ମୁଢ଼ି ମିକ୍ସଚର ହେଲା ଆମ ସଂଘର ବିଚାରଧାରା। ଯେତେବେଳେ ଆପଣଙ୍କର ମୋଦି ଯାଇଥିଲେ ହେଲା ପ୍ରଚାର ପ୍ରସାରରେ, ସେତେବେଳେ ଆପଣଙ୍କର ଯେଉଁଟାକି ଆପଣଙ୍କର ଦୋକାନ ମାନଙ୍କରେ ଯାଇକି ଝାଲମୁଢ଼ିର ମାନେ
ମଜା ନେଇ
ପହଞ୍ଚି ଏଇ ମଜା ନେଇଥିଲେ। ସେ ଯେଉଁ ଝାଲମୁଢ଼ିର ପ୍ରସାର ପ୍ରଚାର ଆଜି ବିଜେପି ଆଜି ବାଂଲାଦେଶରେ ହେଲା, ବଙ୍ଗଳାରେ ଆଜି ଜିତିକି ହେଲା, ଜିତିବାର ହେଲା ତାକୁ ସାହାଯ୍ୟ କରିଛି ଏବଂ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ଏହାକୁ ହେଲା ସମସ୍ତେ ଆଜି ହେଲା ଗୋଟେ ବଡ଼ ଖୁସିର ଦିନ ପାଳନ କରୁଛନ୍ତି। ସଂଘ ପରିବାରର ଯେଉଁ ହେଲା ମୁଢ଼ି ମିକ୍ସଚର ଥିଲା, ଆମର ବିଚାରଧାରା ଜିତିବାର ହେଲା ସ୍ୱାଦ ଆମକୁ ଚାଖିବାକୁ ଆମକୁ ହେଲା ପହଞ୍ଚେଇ ଦେଇଛି ହେଲା। ସେଥିପାଇଁ ଝାଲମୁଢ଼ିର ପ୍ରସାର ପ୍ରଚାର ପାଇଁ ଆମେ ଆଜି ହେଲା ଯାଜପୁର ରାମ ମନ୍ଦିର ଠାରେ ଝାଲମୁଢ଼ିର ବ୍ୟବସ୍ଥା କରି ସମସ୍ତ ଜନସାଧାରଣଙ୍କୁ ପଦାର୍ପଣ।